ନମସ୍କାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ଭାରତରେ କାୟା ବିସ୍ତାର କରୁଛି ବାଙ୍ଗଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବି। ଓଡିଶା ସମେତ ଆଉ କିଛି ରାଜ୍ୟରେ ବଡ଼ ବିପଦ ଭାବରେ ଦେଖାଦେଇଛି। ଦିଲ୍ଲୀରେ ଏଟିଏସ୍ ମୁଖ୍ୟଙ୍କ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ଏନ୍ଆଇଏ ଡିଜି ୱାଇସି ମୋଦି। ଜେଏମ୍ବି ବାଂଲାଦେଶୀଙ୍କ ଜରିଆରେ ନିଜ ସଂଗଠନକୁ ସକ୍ରିୟ କରୁଥିବା ଏନ୍ଆଇଏ ପକ୍ଷରୁ କୁହାଯାଇଛି। ବୈଠକରେ ଯୋଗଦେଇ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିବା ସହିତ ଏନ୍ଆଇଏର ପ୍ରଶଂସା କରିଛନ୍ତି।
ପାକିସ୍ତାନ ଆତଙ୍କବାଦକୁ ନିଜ ବ୍ୟବସ୍ଥାର ଏକ ଅଂଶ ବିଶେଷ କରିଦେଇଛି, ଆଉ ସେ ଏହାର ବ୍ୟବହାର ଭାରତ ବିରୋଧରେ କରୁଛି। କିନ୍ତୁ financial action task force FATF ଯୋଗୁଁ ପାକିସ୍ତାନ ଏବେ ବହୁତ ଚାପରେ ଅଛି। ଦିଲ୍ଲୀରେ ଏଟିଏସ୍ ମୁଖ୍ୟଙ୍କ ବୈଠକକୁ ସମ୍ବୋଧିତ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହା କହିଛନ୍ତି। ସେ କହିଛନ୍ତି ଯେ ଆମେ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛୁ, କିନ୍ତୁ ଏବେ ସେମାନଙ୍କର ବିଚାରଧାରା ଶେଷ କରିବାକୁ ହେବ ବୋଲି ଡୋଭାଲ କହିଛନ୍ତି। ଏନ୍ଆଇଏ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଯେଉଁ ପ୍ରଭାବ ପକାଇଛି, ତାହା ଅନ୍ୟ କୌଣସି ରାଜ୍ୟ ତୁଳନାରେ ସବୁଠୁ ଅଧିକ ବୋଲି କହିଛନ୍ତି ଡୋଭାଲ।
Actually, one of the biggest pressure that has come on Pakistan today is because of the proceedings of the FATF against it. And FATF has created so much of a pressure on them that probably no other action could have taken. If you could collect the information, correct information, sustainable information, a quotable information which can be put up in the international forums and platforms effectively, that is how Pakistan, everybody knows that Pakistan is supporting terrorism, Pakistan is financing terrorism.
ATS ମୁଖ୍ୟଙ୍କ ସମ୍ମିଳନୀରେ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ବଡ଼ ଖୁଲାସା କରିଛି। ଭାରତରେ କାୟା ବିସ୍ତାର କରୁଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ଜେଏମ୍ବି। ଏହି ସଂଗଠନର ହିଟ୍ ଲିଷ୍ଟରେ ରହିଛି ଓଡିଶା ସମେତ ଆଉ କିଛି ରାଜ୍ୟ। ନୂଆଦିଲ୍ଲୀରେ ଏଟିଏସ୍ ମୁଖ୍ୟଙ୍କ ସମ୍ମିଳନୀରେ ଦେଶ ପାଇଁ ଏହା ନୂଆ ବିପଦ ସମ୍ପର୍କରେ ସୂଚନା ଦେଇଛନ୍ତି ଖୋଦ୍ ଏନ୍ଆଇଏ ଡିଜି ୱାଇସି ମୋଦି। ସେ କହିଛନ୍ତି, ଜେଏମ୍ବି ବାଂଲାଦେଶୀଙ୍କ ଜରିଆରେ ନିଜ ସଂଗଠନ ପ୍ରସାରିତ କରୁଛି। ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ସକ୍ରିୟ ରହିଛି ଜେଏମ୍ବି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है। एनआईए द्वारा इन प्रकरणों की पैन इंडिया बेसिस पर विवेचना के दौरान यह तथ्य प्रकाश में आया कि बांग्लादेशी इमिग्रेंट्स की आड़ में गतिविधियों का विस्तार किया है।
ଓଡିଶା ପାଇଁ ତ ଏହା ଏକ ବିପଦର ସୂଚନା, ମୁଁ ସେ କଥା କହିବି। ଏ ସତର୍କବାଣୀକୁ ଭଲ ଭାବେ ଗ୍ରହଣ କରିବା କଥା। ଓଡ଼ିଶାର ଜଣେ ସିନିୟର ଅଫିସର ଯାଇ ସାଙ୍ଗେ ସାଙ୍ଗେ ଏନ୍ଆଇଏ ସାଙ୍ଗେ କଥାବାର୍ତ୍ତା କରିବା କଥା। ଯେତିକି ସେମାନେ ଲେଖିକି ଦେଇଛନ୍ତି ତା ଅପେକ୍ଷା ତାଙ୍କୁ ପଚରା ଉଚରା କରି ଆଉ କିଛି ଖବର, ଗୁପ୍ତ ଖବର ତାକୁ ସଂଗ୍ରହ କରି ଆଣିବା କଥା।
ଏନ୍ଆଇଏ ଅନୁସାରେ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ ଗିରଫ 127 ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ଜାକିର ନାଇକ ଦ୍ୱାରା ପ୍ରଭାବିତ ଥିଲେ। ଗତ 10 ବର୍ଷ ମଧ୍ୟରେ ଏନ୍ଆଇଏ ଆଇଏସ୍ଆଇଏସ୍ ଜିହାଦୀ ଗତିବିଧି, ଟେରର ଫଣ୍ଡିଂର ସଫଳ ମୁକାବିଲା କରିପାରିଛି ବୋଲି ଏନ୍ଆଇଏ ଡିଜି କହିଛନ୍ତି।
छोटी से छोटी बातें जो भी संज्ञान में आती हैं, उनका बारीकी से अध्ययन करने की एवं उन पर एक्शन लेने की आवश्यकता है, बल्कि इनसे जुड़ी हर एक पहलू पर अंकुश लगाने में हमें सफलता प्राप्त होगी।
ପୂର୍ବୋତ୍ତର ରାଜ୍ୟର ଆତଙ୍କୀ ଗତିବିଧି ଉପରେ କଡ଼ା ନଜର ରଖାଯାଉଛି ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। Bureau report, news 18 Odia.
ନିକଟରେ ବାରମ୍ବାର ସାମ୍ନାକୁ ଆସୁଛି ସୀମାରେ ଡ୍ରୋନ୍ ବୁଲିବାର ଘଟଣା, ଯାହାକୁ ନେଇ ସରକାର ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ଏଣିକି ଡ୍ରୋନ୍ ଦେଖାଯିବା ମାତ୍ରେ ଏହାକୁ ଧ୍ୱଂସ କରିବାକୁ ମିଳିଛି ମଞ୍ଜୁରୀ।
ଡ୍ରୋନ୍ ଦେଖିବାକୁ ଅତି ଛୋଟ, ହେଲେ ଏହାର କାରନାମା ସେତିକି ବଡ଼। ଯେତିକି ସୁରକ୍ଷିତ ସେତିକି ବିପଜ୍ଜନକ, ଯେତିକି ଲାଭଦାୟକ ସେତିକି କ୍ଷତିକାରକ। ଫରକ କେବଳ ଏତିକି, ଏହାର ରିମୋଟ ରହିଛି କାହା ହାତରେ। ଭାରତ ପାକ୍ ସୀମା ନିକଟରେ ଏକାଧିକ ଡ୍ରୋନ୍ ଅନୁପ୍ରବେଶ ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଥରେ ଡ୍ରୋନ୍ ସାହାଯ୍ୟରେ ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ପଠାଇବା ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଏହାକୁ ଦେଖି ଦେଶର ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର।
ଯାହାଫଳରେ ସୁରକ୍ଷାକର୍ମୀଙ୍କୁ ଡ୍ରୋନ୍କୁ ଧ୍ୱଂସ କରିବାକୁ ମିଳିଛି ମଞ୍ଜୁରୀ। 1000 ଫୁଟ ଉଚ୍ଚରେ ଉଡ଼ୁଥିବା ଡ୍ରୋନ୍କୁ ତୁରନ୍ତ ଧ୍ୱଂସ କରାଯିବ। ସେନା ଓ ବିଏସ୍ଏଫ୍ ବାରମ୍ବାର ଡ୍ରୋନ୍କୁ ନେଇ ଦେଇଛି ନୋଟିସ୍। ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ପଠାଇବାକୁ ବ୍ୟବହାର ହେଉଛି ଡ୍ରୋନ୍। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ପଟୁ ଅନୁପ୍ରବେଶ ଘଟଣା ବୃଦ୍ଧି ପାଇଛି। ଆତଙ୍କବାଦୀ ନିଜ ଯୋଜନାକୁ ସଫଳ କରିବାକୁ ବ୍ୟବହାର କରୁଛନ୍ତି ଡ୍ରୋନ୍। ଅଗଷ୍ଟ 13ରେ ଅମୃତସର ମୁହାୱା ଗାଁରେ ଜବତ ହୋଇଥିଲା ଗୋଟିଏ ଡ୍ରୋନ୍। ଅକ୍ଟୋବର 1ରେ ଫାଜିଲଫାରେ ବାରମ୍ବାର ଅନୁପ୍ରବେଶ କଲା ପାକ୍ ଡ୍ରୋନ୍। ଅକ୍ଟୋବର 7 ଓ 8 ତାରିଖରେ ସୀମାରେ ବାରମ୍ବାର ପାକିସ୍ତାନୀ ଡ୍ରୋନ୍ର ଅନୁପ୍ରବେଶ। ଅକ୍ଟୋବର 10 ତାରିଖରେ ଫିରୋଜପୁର ଝୁଞ୍ଝାରା ଗାଁରେ ଦୁଇଟି ଡ୍ରୋନ୍ ଦେଖାଗଲା। ଅକ୍ଟୋବର 9 ଓ 11 ତାରିଖ ରାତିରେ ଗାଁ ଲୋକେ କିଛି ଚମକୁଥିବା ଲାଇଟ୍ ଦେଖିଲେ। ବେଳେବେଳେ ଏହି ଡ୍ରୋନ୍ ଖୁବ୍ କମ୍ ଉଚ୍ଚରେ ଉଡ଼ିଥାଏ। ଏଭଳି ସ୍ଥିତିରେ ଶେଷ ନିଷ୍ପତ୍ତି ସୁରକ୍ଷାକର୍ମୀଙ୍କ ଉପରେ ଛାଡ଼ିଛନ୍ତି ସରକାର। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସୀମାରେ ଆଉ ଦେଖିବାକୁ ମିଳିବନି ଆତଙ୍କବାଦୀଙ୍କ drone. Bureau report, News 18 Odia.
ସମ୍ବେଦନଶୀଳ ଅଯୋଧ୍ୟା ଜମି ମାଲିକାନା ବିବାଦ ମାମଲାର ଶେଷ ପର୍ଯ୍ୟାୟ ଶୁଣାଣି ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଅକ୍ଟୋବର 17 ତାରିଖ ସୁଦ୍ଧା ଯୁକ୍ତିତର୍କ ଶେଷ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ସମୟସୀମା। ଧାର୍ଯ୍ୟ ସମୟସୀମା ଅନୁଯାୟୀ ସୋମବାର ନିଜର ପକ୍ଷ ରଖିଛନ୍ତି ମୁସଲିମ ପକ୍ଷ। ଯୁକ୍ତି ଉପସ୍ଥାପନ ପାଇଁ ଏହି ମାସ 17 ତାରିଖ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ନଭେମ୍ବର 17 ସୁଦ୍ଧା ରାୟ ଆସିବାର ସମ୍ଭାବନା ରହିଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଅଯୋଧ୍ୟାରେ 144 ଧାରା ଲାଗୁ କରାଯାଇଛି।
ସମ୍ବେଦନଶୀଳ ଅଯୋଧ୍ୟା ଜମି ବିବାଦ ମାମଲାର ଶେଷ ପର୍ଯ୍ୟାୟ ଶୁଣାଣି ସୋମବାର ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି। ସାମ୍ବିଧାନିକ ଖଣ୍ଡପୀଠ ଅକ୍ଟୋବର 17 ତାରିଖ ସୁଦ୍ଧା ଯୁକ୍ତିତର୍କ ଶେଷ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ସମୟସୀମା। ଧାର୍ଯ୍ୟ ସମୟସୀମା ଅନୁସାରେ ସୋମବାର ନିଜର ପକ୍ଷ ରଖିଛନ୍ତି ମୁସଲିମ ପକ୍ଷ। ମୁସଲିମ ପକ୍ଷର ଓକିଲ ରାଜୀବ ଧାୱନ ଆଜି ପରେ ଆଉ ଦେଢ଼ ଘଣ୍ଟା ଅଧିକ ସମୟ ମାଗିଥିଲେ, କିନ୍ତୁ ଆଜି ହିଁ ତର୍କ ଶେଷ କରିବାକୁ କହିଥିଲେ ସାମ୍ବିଧାନିକ ଖଣ୍ଡପୀଠ। ଅଯୋଧ୍ୟା ମାମଲାରେ ଶୁଣାଣିର ଆଜି ଥିଲା 38ତମ ଦିନ। ଦଶହରା ପାଇଁ 7 ଦିନର ଅବକାଶ ପରେ ମାମଲାର ଶୁଣାଣି ଆଜି ପୁଣି ଆରମ୍ଭ ହୋଇଥିଲା। ରାଜନୈତିକ ଓ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ବେଶ୍ ସମ୍ବେଦନଶୀଳ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଶୀଘ୍ର ଆସିବା ସମ୍ଭାବନା ଦୃଷ୍ଟିରୁ ଅଯୋଧ୍ୟା ଜିଲ୍ଲା ପ୍ରଶାସନ ଧାରା 144 ଅନୁସାରେ ନିଷେଧାଦେଶ ଜାରି କରିଦେଇଛି। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ନିଷେଧାଦେଶ ଜାରି ରହିବ। ଏହି ମାସ 15 ଓ 16 ତାରିଖରେ ହିନ୍ଦୁ ପକ୍ଷଙ୍କୁ ଜବାବୀ ଦଲିଲ ରଖିବାକୁ ସୁଯୋଗ ଦିଆଯିବ। ଯୁକ୍ତିତର୍କ ଅକ୍ଟୋବର 17 ତାରିଖ ସୁଦ୍ଧା ଶେଷ କରିବା ପାଇଁ ସମୟସୀମା ଧାର୍ଯ୍ୟ କରିସାରିଛନ୍ତି ସାମ୍ବିଧାନିକ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ସାମ୍ବିଧାନିକ ଖଣ୍ଡପୀଠର ନେତୃତ୍ୱ ନେଉଛନ୍ତି। ନଭେମ୍ବର 17 ସୁଦ୍ଧା ମାମଲାର ଫଇସଲା ଆସିବା ସମ୍ଭାବନା ରହିଛି। ଏହି ଜଟିଳ ସମସ୍ୟାର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ମଧ୍ୟସ୍ଥତା ପ୍ରକ୍ରିୟା ବିଫଳ ହେଲା ପରେ ଅଗଷ୍ଟ 6ରୁ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। 2010 ମସିହାରେ ଆହ୍ଲାବାଦ ହାଇକୋର୍ଟ ଅଯୋଧ୍ୟା ଜମି ମାଲିକାନା ବିବାଦର ଶୁଣାଣି କରି 2.77 ଏକର ଜମିକୁ ସୁନ୍ନି ୱାକଫ ବୋର୍ଡ ଓ ନିର୍ମୋହୀ ଆଖଡ଼ା ଓ ରାମଲାଲ ବିରାଜମାନ ମଧ୍ୟରେ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ହୋଇଥିବା 14ଟି ଆବେଦନ ଉପରେ ଶୁଣାଣି କରୁଛନ୍ତି supreme court. Bureau report, News 18 Odia.
70 ଦିନ ପରେ କାଶ୍ମୀର ଉପତ୍ୟକାରେ ପୁଣି ଥରେ ଆରମ୍ଭ ହୋଇଯାଇଛି ପୋଷ୍ଟପେଡ୍ ମୋବାଇଲ ସେବା, ଯାହାକୁ ନେଇ ଏଠାକାର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପୋଷ୍ଟପେଡ୍ ସେବା ଆରମ୍ଭ ହେବା ପରେ ପ୍ରିପେଡ୍ ଆଉ ଇଣ୍ଟରନେଟ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଲୋକେ।
70 ଦିନ ପରେ ସୋମବାର କାଶ୍ମୀରରେ ବାଜିଲା ମୋବାଇଲ ରିଙ୍ଗ, ଯାହା ଖେଳାଇ ଦେଇଛି ଉପତ୍ୟକାରେ ଖୁସିର ଲହରୀ। 2 ଦିନ ପୂର୍ବରୁ ମୋବାଇଲ ଉପରେ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଥିଲେ ଜାମ୍ମୁ କାଶ୍ମୀର ପ୍ରଶାସନ। ଆଉ ସୋମବାର ଏହା କାର୍ଯ୍ୟକାରୀ ହୋଇଛି, ଯାହାକି ଏବେ ଉପତ୍ୟକାର ଲୋକଙ୍କ ମୁହଁରେ ଭରି ଦେଇଛି ହସ।
हर किसी को, हर कोई शहरी जो है वो इंतज़ार कर रहा था कि कब फ़ोन की घंटी बजेगी और 12 बजे जो है बराबर यहाँ पे फ़ोन की घंटी भी बज गई।
सरकार ने पोस्ट पेड फोन जो यहाँ पे रेस्टोर किए, ये एक सराहनीय कदम है।
पार्ट वाइज गवर्नमेंट ने ऐलान किया है, पोस्टपेड सर्विसेज रेस्टोर हुई है, इसका हम खैर मकदम करते हैं। इससे काफ़ी जो है राहत मिलेगी आवाम को भी और हमें भी।
ବର୍ତ୍ତମାନ ସୁଦ୍ଧା କେବଳ ପୋଷ୍ଟପେଡ୍ ସେବାକୁ ହିଁ କାର୍ଯ୍ୟକ୍ଷମ କରାଯାଇଛି। ଶୀଘ୍ର ପ୍ରିପେଡ୍ ମୋବାଇଲ ସହ ଇଣ୍ଟରନେଟ୍ ସେବା ମଧ୍ୟ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
हम चाहते हैं कि नेट रेस्टोर हो, कम से कम अगर स्पीड कम ही हो तो रेस्टोर हो, ताकि स्टूडेंट्स को भी प्रॉब्लम ना हो।
हमें नेट की भी ज़रूरत है। इससे एजुकेशन का बहुत मसला है इधर बच्चों का, क्योंकि हम चाह रहे हैं, गवर्नमेंट से इंतजा कर रहे हैं, नेट भी यहाँ खुले।
प्रीपेड भी चालू हो जाते हैं, क्योंकि मोस्टली स्टूडेंट्स के पास, पेरेंट्स के पास, ज़्यादा लोगों के पास प्रीपेड ही है।
ଧାରା 370 ଉଚ୍ଛେଦ ପରେ ସୁରକ୍ଷା ଦୃଷ୍ଟିରୁ କାଶ୍ମୀରରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଉପରେ ଲଗାଯାଇଥିଲା କଟକଣା। ତେବେ ଏହି ସମୟ ମଧ୍ୟରେ ଜାମ୍ମୁ ଓ ଲଦାଖ ଅଞ୍ଚଳରେ ଜାରି ରହିଥିଲା ମୋବାଇଲ ସେବା। ବର୍ତ୍ତମାନ କାଶ୍ମୀରରେ ମଧ୍ୟ ଆରମ୍ଭ ହୋଇସାରିଲାଣି ମୋବାଇଲ ସେବା। ଫଳରେ ଉପତ୍ୟକାର 40 ଲକ୍ଷ ଲୋକ ଆରମ୍ଭ କରିଦେଲେଣି ମୋବାଇଲରେ କଥାବାର୍ତ୍ତା। ଆଶା କରାଯାଉଛି ଖୁବ୍ ଶୀଘ୍ର ପ୍ରିପେଡ୍ ଫୋନ୍ ଓ ଇଣ୍ଟରନେଟ୍ ସେବା ମଧ୍ୟ ଆରମ୍ଭ ହୋଇଯିବ। Bureau report, News 18 Odia.
ଉତ୍ତରପ୍ରଦେଶର ମଉ ଜିଲ୍ଲାରେ ଅଭାବନୀୟ ଘଟଣା। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 10 ଜଣ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଏଥିରେ ଦୁଇ ମହଲା ଘର ଭୁଶୁଡ଼ି ପଡ଼ିଥିଲା। ଫଳରେ ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ ଶୋକ ପ୍ରକାଶ କରିବା ସହିତ ଆହତଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ये बहुत हृदय विदारक घटना है। इस तरीके का नहीं होना चाहिए, लेकिन चूंकि हुआ है, दुर्भाग्यपूर्ण है।
क्या मरने वालों को कुछ मुआवजा भी मिलेगा सरकार की तरफ से?
बिल्कुल बिल्कुल, शासन और प्रशासन स्तर पर जितना हो सकता है। ये पूरा घटनाक्रम माननीय मुख्यमंत्री जी के संज्ञान में है। स्वतः माननीय मुख्यमंत्री जी इस पूरे घटनाक्रम का संज्ञान ले रहे हैं, इसलिए हम लोग भी भाग करके चले आ रहे हैं।
अभी मलबा हटाने का कार्य चल रहा है, तो जो भी अंतिम निष्कर्ष है वो मलबा हटने के बाद ही सम्यक रूप से इसकी जानकारी दी जा सकेगी। अब मलबा काफ़ी भारी मात्रा में दबा है, तो उसको हटाने के बाद ही कुछ जो सही फिगर हुई निर्धारित की जा सकेगी।
ଅର୍ଥନୀତି ପାଇଁ ଘୋଷିତ ହୋଇଛି ନୋବେଲ ପୁରସ୍କାର। ଏଥର ମିଳିତ ଭାବରେ 3 ଜଣ ପାଇବେ ଅର୍ଥନୀତି ନୋବେଲ। ବିଜେତାଙ୍କ ମଧ୍ୟରେ ଅଛନ୍ତି ଭାରତ ଜନ୍ମିତ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ, ତାଙ୍କ ସ୍ତ୍ରୀ ଏସ୍ତର ଡଫ୍ଲୋ ଏବଂ ମାଇକେଲ କ୍ରେମର। ଆନ୍ତର୍ଜାତିକ ସ୍ତରରେ ଦାରିଦ୍ର୍ୟ ହ୍ରାସ ପାଇଁ ପ୍ରୟୋଗାତ୍ମକ ଦୃଷ୍ଟିକୋଣ ପାଇଁ ଏହି 3 ଜଣଙ୍କୁ ମିଳିବ Nobel.
Has today decided to award the Sveriges Riksbank Prize in Economic Sciences in memory of Alfred Nobel for 2019 jointly to Abhijit Banerjee, Esther Duflo and Michael Kremer for their role alleviating.
ଘୋଷିତ ହୋଇଛି ଚଳିତ ବର୍ଷର ଅର୍ଥନୀତି ନୋବେଲ। Bharat ଜନ୍ମିତ ଆମେରିକା ନାଗରିକ ଅଭିଜିତ ବାନାର୍ଜୀ, ତାଙ୍କ ସ୍ତ୍ରୀ ଏସ୍ତର ଡଫ୍ଲୋ ଓ ମାଇକେଲ କ୍ରେମର ମିଳିତ ଭାବେ ପାଇବେ ଅର୍ଥନୀତି ନୋବେଲ। ଆନ୍ତର୍ଜାତିକ ସ୍ତରରେ ଦାରିଦ୍ର୍ୟ ହ୍ରାସ ପାଇଁ ପ୍ରୟୋଗାତ୍ମକ ଦୃଷ୍ଟିକୋଣ ପାଇଁ 3 ଜଣଙ୍କୁ ମିଳିବ ନୋବେଲ। 58 ବର୍ଷୀୟ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅର୍ଥନୀତି ପଢ଼ାଉଛନ୍ତି। ଅଭିଜିତ 1981ରେ କୋଲକାତା ବିଶ୍ୱବିଦ୍ୟାଳୟରୁ ବିଏସ୍ସି ପାସ୍ ପରେ 1983ରେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଏମ୍ଏ କରିଥିଲେ। 1988ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିଥିଲେ ଅଭିଜିତ ବାନାର୍ଜୀ। ବିଶ୍ୱରୁ ଗରିବୀ କମ୍ କରିବା ଦିଗରେ କାମ କରିଛନ୍ତି ଅଭିଜିତ। 2003ରେ ସେ ଏସ୍ତର ଡଫ୍ଲୋ ଓ ସେଣ୍ଡାହିଲ୍ସ ମୁଲେଣ୍ଟନଙ୍କ ସହ ମିଶି Abdul Latif Jameel Poverty Action Lab JPAL ପ୍ରତିଷ୍ଠା କରିଥିଲେ। ଅଭିଜିତ ବାନାର୍ଜୀ ଆର୍ଥିକ ପ୍ରସଙ୍ଗ ଉପରେ ଅସଂଖ୍ୟ ଲେଖା ଲେଖିଛନ୍ତି। ପୁଅର ଇକୋନୋମିକ୍ସ ସମେତ 4ଟି ପୁସ୍ତକ ଲେଖିଛନ୍ତି ବାନାର୍ଜୀ। ତାଙ୍କ ବାପା ମା ବି ଅର୍ଥନୀତି ପ୍ରଫେସର ଥିଲେ। ବାନାର୍ଜୀଙ୍କ ପତ୍ନୀ ଏସ୍ତର ଡଫ୍ଲୋ ବି ଏମ୍ଆଇଟିରେ ପ୍ରଫେସର ଅଛନ୍ତି। 1972ରେ ତାଙ୍କର ଜନ୍ମ ପ୍ୟାରିସରେ ହୋଇଥିଲା। Bureau report, News 18 Odia.
ଦିଲ୍ଲୀରେ ଦୀପାବଳି ପୂର୍ବରୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଲାଣି। ଗତ 3 ଦିନ ଭିତରେ ବିଭିନ୍ନ ଇଲାକାରେ ପ୍ରଦୂଷଣର ମାତ୍ରା ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ଦିଲ୍ଲୀରେ ମଧ୍ୟ ଏୟାର ପ୍ୟୁରିଫାୟର ଟାୱାର ଲଗାଇବାର ସମୟ ଆସିଛି କି? ଦେଖନ୍ତୁ ଏ ରିପୋର୍ଟ।
ଦିଲ୍ଲୀଠାରୁ ଏବେ ଦୂରରେ ଶୀତ।
ହେଲେ ଦୀପାବଳି ପୂର୍ବରୁ ପ୍ରଦୂଷଣ ବଢ଼ାଇ ଦେଇଛି ଦିଲ୍ଲୀ ବାସିନ୍ଦାଙ୍କ ଚିନ୍ତା। ଗତ କିଛି ଦିନ ଭିତରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଭିନ୍ନ ଇଲାକାରେ ପବନର ଗୁଣବତ୍ତା ଅତ୍ୟନ୍ତ ଖରାପ ରେକର୍ଡ କରାଯାଇଛି। System of Air Quality and Weather Forecasting and Research ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍ରେ ଆସନ୍ତା 3 ଦିନ ମଧ୍ୟରେ ପ୍ରଦୂଷଣ ମାତ୍ରା କିଛି ଏଭଳି ରହିପାରେ। ଦିଲ୍ଲୀରେ ଏଭଳି ପ୍ରଦୂଷଣ ବୃଦ୍ଧି ପାଇବା ପଛର କାରଣ ହେଉଛି ପାକିସ୍ତାନ, ଯେଉଁଠି ବର୍ତ୍ତମାନ ଭାରୀ ମାତ୍ରାରେ ନଡ଼ା ପୋଡ଼ାଯାଉଛି। ନାସା ପକ୍ଷରୁ ପାକିସ୍ତାନ, ପଞ୍ଜାବ ଓ ହରିୟାଣାରେ 1 ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ 1645ଟି ସ୍ଥାନରେ ନଡ଼ା ପୋଡ଼ାଯାଉଥିବା ଦେଖିବାକୁ ମିଳିଛି। ପ୍ରଦୂଷଣର କାରଣ ତ ସ୍ପଷ୍ଟ, ହେଲେ ପ୍ରଶ୍ନ ଉଠୁଛି ଏହାର ସମାଧାନ କିଭଳି କରାଯିବ? ଏହାର ବିକଳ୍ପ ଆଗାମୀ ଦିନରେ ସୁରଟ ସହରରେ ଦେଖିବାକୁ ମିଳିପାରେ, ଯେଉଁଠି ଚୀନ ଭଳି ଏୟାର କ୍ୱାଲିଟି ଟାୱାର ଲଗାଇବାକୁ ଚାଲିଛି ପ୍ରୟାସ। ଦିଲ୍ଲୀ ଆଇଆଇଟିର କ୍ଲିନ୍ ଏନଭାୟରମେଣ୍ଟ ରିସର୍ଚ୍ଚ ସେଣ୍ଟରର ପ୍ରୟାସ। ଏସ୍ଭିଏନ୍ଆଇଟି ସାହାଯ୍ୟରେ ସୁରଟରେ ଲାଗିବ ଏୟାର ପ୍ୟୁରିଫାୟର ଟାୱାର। 500 ମିଟର ପରିଧି, 10 ମିଟର ଚଉଡ଼ା ଓ 24 ମିଟର ଉଚ୍ଚ। 25ଟି ହର୍ସ ପାୱାର ମେସିନ୍ ସାହାଯ୍ୟରେ 30,000 କ୍ୟୁବିକ୍ ମିଟର ପବନକୁ ସ୍ୱଚ୍ଛ କରିପାରିବ। ପ୍ରାୟ 1 ଲକ୍ଷ ଲୋକଙ୍କୁ ପ୍ରତିଦିନ ମିଳିବ କ୍ଲିନ୍ ଏୟାର। ସବୁଠୁ ଛୋଟ ଟାୱାରର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଚୀନର ବେଜିଂରେ ଗତ ବର୍ଷ ବିଶ୍ୱର ସବୁଠୁ ଉଚ୍ଚତମ ଏୟାର ପ୍ୟୁରିଫାୟର ଟାୱାରର କାମ ଜାରି ରହିଛି, ଯାହାଦ୍ୱାରା ଏହାର 10 କିଲୋମିଟର ଭିତରେ ପ୍ରଦୂଷଣ ମାତ୍ରା କମିଥିବା ଲକ୍ଷ୍ୟ କରାଯାଉଛି। ଦିଲ୍ଲୀରେ ମଧ୍ୟ ପ୍ରଦୂଷଣ କମାଇବାକୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଆଗାମୀ ଦିନରେ ଏୟାର କ୍ୱାଲିଟି ଟାୱାର ଦିଲ୍ଲୀର ପ୍ରଦୂଷଣ କମାଇବାରେ ସହାୟକ ହୋଇପାରେ। Bureau report, News 18 Odia.
Prince of Kolkata ହେଲେ ବିସିସିଆଇର ବିଗ୍ ବସ୍। ବିସିସିଆଇ ସଭାପତି ପଦ ସମ୍ଭାଳିବାକୁ ଯାଉଛନ୍ତି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସଭାପତି କରାଯିବା ନେଇ ସୌରଭ ଗାଙ୍ଗୁଲିଙ୍କର ନାଁରେ ବାଜି ସାରିଛି ମୋହର। ବର୍ତ୍ତମାନ ସମସ୍ତଙ୍କ ନଜର ଦାଦାଙ୍କ ଏହି ନୂଆ ଇନିଂସ ଉପରେ।
ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲି ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଇନିଂସ। ପୁଣି ଥରେ ଭାରତୀୟ କ୍ରିକେଟକୁ ଲିଡ୍ କରିବାକୁ ଯାଉଛନ୍ତି ଦାଦା। ଏଥର ଟିମ୍ ଇଣ୍ଡିଆ ନୁହେଁ, ବିସିସିଆଇକୁ ଲିଡ୍ କରିବେ ଗାଙ୍ଗୁଲି। ଭାରତୀୟ ଟିମ୍କୁ ଟିମ୍ ଇଣ୍ଡିଆ କରିବା ହେଉ କି ଏକ ଦଶକରୁ ଅଧିକ ସମୟ ଧରି ଦଳରେ ରାଜ କରିବା, ବର୍ତ୍ତମାନ କିନ୍ତୁ ଗାଙ୍ଗୁଲିଙ୍କ ଉପରେ ବଡ଼ ଦାୟିତ୍ୱ। ବିସିସିଆଇ ଅଧ୍ୟକ୍ଷ ପଦ ସମ୍ଭାଳିବେ ଭାରତୀୟ ଦଳର ଏହି ପୂର୍ବତନ ଅଧିନାୟକ।
जैसा मैंने कहा, सेटिस्फाइंग है बीसीसीआई के प्रेसिडेंट के तौर, और पिछले 3 साल से बीसीसीआई में एक ऐसा सिचुएशन था जैसे आप इमरजेंसी कह सकते हैं, तो उसको ओवरकम किए सारे मेंबर्स ने। और ये जो टीम आई है, जो आठ लोगों का नाम राजीव जी ने अनाउंस किया, उनके साथ मिलके बीसीसीआई को पहले जैसा लाएंगे, because there's lot of work to do. Indian cricket, specially administration, has to be the best in the world, and that's how it has been over the years.
ମିଳିଥିବା ସୂତ୍ର ଅନୁଯାୟୀ ମୁମ୍ବାଇରେ ହୋଇଥିବା ସମସ୍ତ କ୍ରିକେଟ ସଂସ୍ଥାର ବୈଠକ ପରେ ଗାଙ୍ଗୁଲିଙ୍କ ନାଁରେ ବାଜିଥିଲା ମୋହର। ଫଳରେ ଅଧ୍ୟକ୍ଷ ପଦ ପାଇଁ ଦାଦା ଏକାକୀ ନାମାଙ୍କନ ଭରିଥିଲେ। ତେବେ ଏହା ପୂର୍ବରୁ ହୋଇଥିଲା ଏକ ବଡ଼ ରେସ୍। ପୂର୍ବତନ ଅଧ୍ୟକ୍ଷ ଅନୁରାଗ ଠାକୁର ଓ ଏନ୍ ଶ୍ରୀନିବାସନଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଧ୍ୟକ୍ଷ ପଦ ପାଇଁ ସୌରଭ ଗାଙ୍ଗୁଲି ଓ ଶ୍ରୀନିବାସ ଗୋଷ୍ଠୀର ବ୍ରିଜେଶ ପଟେଲଙ୍କ ମଧ୍ୟରେ ହୋଇଥିଲା ଟକ୍କର। ହେଲେ ଅନେକ ଆଲୋଚନା ପରେ ଗାଙ୍ଗୁଲିଙ୍କ ନାଁରେ ବାଜିଥିଲା ମୋହର। ବ୍ରିଜେଶ ପଟେଲଙ୍କୁ ଆଇପିଏଲ୍ ଚେୟାରମ୍ୟାନ କରିବାକୁ ହୋଇଥିଲା ସହମତି। ବିସିସିଆଇ ନୂଆ ଟିମ୍ରେ ସଚିବ ପଦ ଜୟ ଶାହଙ୍କୁ ମିଳିପାରେ। ଅରୁଣ ସିଂ ଠାକୁରଙ୍କୁ ମିଳିପାରେ ବିସିସିଆଇ କୋଷାଧ୍ୟକ୍ଷ ପଦ। ଅକ୍ଟୋବର 23ରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ହେବ। ଏଥିରେ ଆଉ ନିର୍ବାଚନ ହେବାର ସମ୍ଭାବନା ନାହିଁ। ତେବେ ଆଇସିସିରେ ବିସିସିଆଇର ପ୍ରତିନିଧିତ୍ୱ କିଏ କରିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ମିଳିଥିବା ସୂଚନା ଅନୁଯାୟୀ ମୁମ୍ବାଇ ବୈଠକରେ ହୋହାଲ୍ଲା ସମୟରେ ଗାଙ୍ଗୁଲିଙ୍କୁ ଉପାଧ୍ୟକ୍ଷ ପଦରେ ଛିଡ଼ା ହେବା ନେଇ ଚର୍ଚ୍ଚା ହେଲା। ତେବେ ଏଥିପାଇଁ ମନା କରିଦେଇଥିଲେ ଗାଙ୍ଗୁଲି। ନିଜ ପ୍ରାର୍ଥୀ ବ୍ରିଜେଶ ପଟେଲ ପାଇଁ ପ୍ରବଳ ଲବି କରିଥିଲେ ଶ୍ରୀନିବାସନ। ଏପରିକି ଏନେଇ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଥିଲେ। ସୂତ୍ର ଅନୁଯାୟୀ ଅଧ୍ୟକ୍ଷ ପଦ ରେସ୍ରେ ଗାଙ୍ଗୁଲିଙ୍କୁ ପୂର୍ବତନ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କ ଭରପୁର ସମର୍ଥନ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ହେବା ସହ ଅନୁରାଗଙ୍କ କ୍ରିକେଟ ଜଗତରେ ରହିଛି ଭଲ ଚିହ୍ନା ପରିଚୟ। ଅଧ୍ୟକ୍ଷ ଭାବେ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ରହିବ 10 ମାସ। ଗାଙ୍ଗୁଲି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ଅଧ୍ୟକ୍ଷ ରହିଛନ୍ତି। ତେଣୁ ସେପ୍ଟେମ୍ବର 2020 ସୁଦ୍ଧା ନିଜ ପଦ ଛାଡ଼ିବାକୁ ବାଧ୍ୟ। ଜଷ୍ଟିସ୍ ଲୋଧା ସମିତି ସୁପାରିଶ ମୁତାବକ ତାଙ୍କୁ 3 ବର୍ଷ ପାଇଁ କୁଲିଂ ପିରିୟଡରେ ଯିବାକୁ ପଡ଼ିବ। ବେଶ କିଛି ଦିନ ଧରି ବିସିସିଆଇ ଅଧ୍ୟକ୍ଷ ପଦ କାହାକୁ ମିଳିବ ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ପୁଣି ଥରେ ନିଜ ପ୍ରାର୍ଥୀଙ୍କ ଜରିଆରେ ବିସିସିଆଇର ଟପ୍ ପୋଷ୍ଟ ପାଇବାର ସ୍ୱପ୍ନ ଦେଖୁଥିଲେ ଶ୍ରୀନିବାସନ। ହେଲେ ଦାଦାଙ୍କ ଦମଦାର ଦାବିଦାରୀ ଏଭଳି ସିକ୍ସର ମାରିଲା, ତାଙ୍କୁ କରିଦେଲା ବିସିସିଆଇର ନୂଆ ବସ୍। Bureau report, News 18 Odia.
ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ରକମର ପଗଡ଼ି ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ନିଆରା ଡିଜାଇନର ପଗଡ଼ି ଦେଖେଇବୁ ଯାହାକୁ ଦେଖି ଅନେକ ଲୋକ ଚକିତ ହୋଇଯିବେ। ରାଜସ୍ଥାନ ଜୟପୁରର ଜଣେ ଡିଜାଇନର ସୁନାରେ ଏଭଳି ଏକ ପଗଡ଼ି ପ୍ରସ୍ତୁତ କରିଛନ୍ତି, ଯାହାର ମୂଲ୍ୟ ଏବେ ଲକ୍ଷାଧିକ ଟଙ୍କା। ଆଉ ତାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ 24 କ୍ୟାରେଟର ଗୋଲ୍ଡେନ ସୂତାରେ ପ୍ରସ୍ତୁତ କରାଯାଉଛି ପଗଡ଼ି ଏବଂ ତାର ମୂଲ୍ୟ ପାଖାପାଖି କୁହାଯାଉଛି 22 ଲକ୍ଷ ଟଙ୍କାରୁ ଅଧିକ। ଯଦି ଏ କପଡ଼ା କଥା ଆମେ ଆପଣଙ୍କୁ କହିବା ବା ସୂତା କଥା ଆମେ ଆପଣଙ୍କୁ କହିବା, ତାହେଲେ ଏଇ ଯେଉଁ ପଗଡ଼ିଟାର ଓଜନ ରହିଛି ପ୍ରାୟ 530 ଗ୍ରାମ ଏବଂ ପଗଡ଼ିର ଲମ୍ବ 9 ମିଟର। ମାର୍କେଟ ଦର ଏହାର ପାଖାପାଖି 22 ଲକ୍ଷ ଟଙ୍କା ହେବ। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।